ଯୋଡ଼ା ସହରରେ ବିପୁଳ ପରିମାଣରେ ମଦ ପେଟି ଲୁଟିନେଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଯୋଡ଼ା ସହର ସିନେମା ହଲ୍ ନିକଟସ୍ଥ ଏକ ଠିପିବନ୍ଦ ଫରେନ୍ ଲିକର ଦୋକାନରୁ ଏହି ଲୁଟ୍ ହୋଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ମ୍ୟାନେଜର ଦୋକାନ ଖୋଲିବା ସମୟରେ ଘଟଣା ଜଣାପଡ଼ିଥିଲା। ଦୋକାନର ପଛପଟେ ଥିବା ଗୋଦାମରେ ନିଆଁ ଲାଗିଥିବା ଜାଣିବା ପରେ ଅଗ୍ନିଶମ ବିଭାଗ ଓ ଯୋଡ଼ା ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଦାମର ପଛପଟ କବାଟକୁ କଟରରେ କାଟି ଏହି ଲୁଟ୍ କରିଥିବା ଜଣାପଡ଼ିଛି। ପାଖାପାଖି 600 ପେଟି ବିୟର ଓ ଅନ୍ୟାନ୍ୟ ଲିକର ଦୁର୍ବୃତ୍ତମାନେ ଲୁଟି ନେଇଥିବା କୁହାଯାଉଛି। ଏଥିସହ ସିସିଟିଭି, ଡିଭିଆର୍ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବଡ଼ବିଲ ଏସ୍ଡିପିଓ ଏବଂ ଯୋଡ଼ା ଆଇଆଇସି ପହଞ୍ଚି ତନାଘନା ଚଳାଇଛନ୍ତି। ତେବେ ଏଯାଏ ଲୁଟେରାଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପୋଲିସ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି।
सर, सुबह 10 बजे जब दुकान खोलने आए, दुकान जैसे खोले तो हल्का हल्का धुआं आ रहा था इसमें। जैसे पीछे का गैस गेट तो खोले तो पूरा आग पूरा भड़क गया उसमें। उसके बाद वैसे ही हम फायर स्टेशन में फ़ोन किए, फिर हेल्प के माध्यम से सब कुछ निकालने का कोशिश किए, जितना निकाल पाए निकाल पाए सर। तो जो है स्टॉक जल गया है और माल